ମତେ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ ମା, ମତେ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ।
ତୁ ଏ ଘରେ ରହିବୁ କି ନ ରହିବୁ ସେ ସୁଯୋଗ ମୁଁ ତତେ ଦେଇପାରିବିନି। ସେ ସୁଯୋଗ ଏ ରୂପାଲି ତତେ ଦବ। ସେ ଚାହିଁଲେ ତୁ ଏ ଘରେ ରହିବୁ, ସେ ନ ଚାହିଁଲେ ତୁ ଏ ଘର ଛାଡି ଚାଲିଯିବୁ। ହଁ ରୂପାଲି, ଏଥର ତତେ ଯାହା ନିର୍ଦ୍ଦେଶ ଦିଆଯାଇଛି ନିର୍ଦ୍ଦେଶ ଅନୁସାରେ କାମ କରିବୁ। ଆଉ ମନେ ରଖ, ନିର୍ଦ୍ଦେଶ ଯେମିତି ଟିକିଏ ଏପଟ ସେପଟ ନ ହୁଏ।
ଆଉ କଣ ଭାବୁଛ? କଣ ଭାବୁଛ ମହାସତୀ ସାବିତ୍ରୀ? ଆଉ କିଛି ଭାବିବା ଦରକାର ନାହିଁ। ଆଜିଠୁ ତମେ ହଉଛ ଏ ଘର ପାଇଁ ଗୋଟାଏ ଅଲୋଡ଼ା, ଗୋଟେ ଅଲୋଡ଼ା ମଣିଷର ଏ ଘରେ କୌଣସି ସ୍ଥାନ ନାହିଁ। ବାହାର ଯାଅ, ବାହାର ଯାଅ ଏଠୁ। ଆରେ ବାହାର ଯାଅ କହୁଛି।
ହେଇ, ତୁ ମୋ ପାଇଁ ଟିକେ କହ ଲୋ ବଉଳ, ତୁ ମୋ ପାଇଁ ଟିକେ କହ।
କିଛି କହିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘରୁ ଚୁପଚାପ ଚାଲିଯାଅ।
ଏ ବଉଳ, ତୁ କିଛି କହୁନୁ କାହିଁକି ବଉଳ? ତୁ ଏତେ ଚୁପଚାପ ହେଇ କାହିଁକି ଠିଆ ହେଇଛୁ? ତୁ ମୋ ପାଇଁ ଟିକେ କହ ଲୋ ବଉଳ, ତୁ ମୋ ପାଇଁ ଟିକେ କହ।
ମୋର ଆଉ ଏଥିରେ କିଛି କହିବାର ନାହିଁ। ଅଧିକାର ଆସିବ ମୋର ଚଉଠି ପରେ। ସେତେ ଦିନ ହୁଏତ ତମେ ଏ ଘରେ ରହିପାର।
ତାପରେ ତୁ କହ ବଉଳ, ତାପରେ ମୁଁ କୁଆଡେ ଯିବି? ତୁ କହ ବଉଳ, ତାପରେ ମୁଁ କୁଆଡେ ଯିବି?
ପଥ ପଚାରି ପିତା ଘର ଯିବ ଆଉ ଅଯୋଧ୍ୟା ମନନ କରିବ। ବାହାର, ବାହାର ଏଠୁ, ଆରେ ବାହାର ଏଠୁ।
ବଉଳ, ହେ ବଉଳ, ତୁ ମତେ ଟିକେ ବଞ୍ଚା ଲୋ ବଉଳ, ତୁ ମତେ ଟିକେ ବଞ୍ଚା।
ବାବୁ, ତାକୁ ଏଠି କିଛି ଦିନ ରହିବାକୁ ଦିଅନ୍ତୁ। ତା ଛଡା ମୋ ପାଇଁ ତ ଗୋଟେ ଚାକରାଣୀ ଦରକାର ନା, ସେ ଜାଗାଟା ଇଏ ପୂରଣ କରୁ।
ବଉଳ,
ଏଠି କିଛି ଦିନ ରହିବାକୁ ହେଲେ ଚାକରାଣୀ ଛଡା ଅନ୍ୟ କିଛି ପୋଷ୍ଟ ନାହିଁ। ତେଣୁ ମୁଁ ଦୁଃଖିତ ଯେ ତମ ପାଇଁ ମୁଁ ବେଟର କିଛି ଭାବି ପାରୁନି। ତଥାପି ତମର ସୌଭାଗ୍ୟ ଯେ ତମେ ମୋ ପାଖରେ କିଛି ଦିନ ରହୁଛ। ହଁ, ଏଇଟା ତମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
କଣ ବୁଝିଲ? ସେ କିଛି ଦିନ, କେବଳ କିଛି ଦିନ ପାଇଁ, ଆଉ ତାପରେ ତମର ଏ ସାବିତ୍ରୀ ପଣିଆ ଶେଷ।
ବଉଳ, ତୁ ସେଦିନ ମୋ ସହିତ ଏଇଆ କଲୁ, ଏଇଥିପାଇଁ ତତେ ମୋ ସଉତୁଣୀ ହବାକୁ କହିଥିଲି।
ପ୍ରଥମେ ତ ମତେ ମୋ କଥା ଚିନ୍ତା କରିବାକୁ ପଡିବ, ତା ନହେଲେ ମୁଁ ଠକିଯିବି ଯେ। ଏତେ ବଡ ବଂଶର ବୋହୂ ହବାର ସୁଯୋଗ ଯେତେବେଳେ ମୁଁ ପାଇଛି, ତୁ କଣ ଭାବିଛୁ ତୋ ପାଇଁ ସେ ସୁଯୋଗଟା ମୁଁ ହାତଛଡା କରିଦେବି? ସେମିତି ଭାବିବାଟା ତୋର ବୋକାମି। ତୁ ଖାଲି ଏତିକି ଭାବ ଯେ ଦିନେ ତୁ ମୋ ବଉଳ ଥିଲୁ, କିନ୍ତୁ ଆଜି ତୁ ଗୋଟେ ଚାକରାଣୀ।